ସୋରିଷ ତେଲକୁ ପ୍ରାୟ ଅନେକ ରୋଷେଇରେ ବ୍ୟବହାର କରିଥାନ୍ତି। ତେବେ ସୋରିଷ ତେଲକୁ ଖାଦ୍ୟରେ ବ୍ୟବହାର ନ କରିବାର ଅନେକ କାରଣ ରହିଛି। ସୋରିଷ ତେଲ ମଧ୍ୟ ସ୍ୱାସ୍ଥ୍ୟ ପାଇଁ ହାନିକାରକ ହୋଇପାରେ। ଏଥିରେ ଥିବା ଏରୁସିକ୍ ଏସିଡ୍ ହାର୍ଟ ପାଇଁ କ୍ଷତିକାରକ ହୋଇଥାଏ। ଏହା ଲିପିଡୋସିସ୍ର କାରଣ ବନିପାରେ, ଯାହାକି ଶରୀରର କୋଲେଷ୍ଟ୍ରଲ ଲେବଲକୁ ଅସମ୍ଭବ ଭାବରେ ବୃଦ୍ଧି କରାଇଥାଏ। ଏହା ହାର୍ଟ ଆଟାକର କାରଣ ବନିବା ସହିତ ବିଭିନ୍ନ ପ୍ରକାର ହୃଦରୋଗର କାରଣ ମଧ୍ୟ ବନିପାରେ। ଅଧିକ ମାତ୍ରାରେ ସୋରିଷ ତେଲର ସେବନ କରିବା ଦ୍ୱାରା ଗ୍ୟାଷ୍ଟ୍ରିକ୍, ଏସିଡିଟି ଇତ୍ୟାଦି ସମସ୍ୟା ଦେଖାଯାଇପାରେ। ଏହା ଇନଡାଇଜେସନ, ବାନ୍ତି ହେବା, ଏହା ସହିତ ପେଟ ଜଳାପୋଡ଼ା ହେବାର ମଧ୍ୟ କାରଣ ସାଜିପାରେ। ସୋରିଷ ତେଲର ଅତ୍ୟଧିକ ସେବନ ଥାଇରଏଡ୍ ଭଳି ସମସ୍ୟା ସୃଷ୍ଟି କରିପାରେ। ସୋରିଷ ତେଲରେ ଗଏଟ୍ରୋଜେନ୍ ନାମକ ଏକ ଉପାଦାନ ରହିଛି, ଯାହାକି ଥାଇରଏଡ୍ ଗ୍ଲାଣ୍ଡର ଫଙ୍କସନକୁ ପ୍ରଭାବିତ କରିଥାଏ। ଅଧିକ ସୋରିଷ ତେଲର ସେବନ ଲଙ୍ଗ କ୍ୟାନ୍ସରର କାରଣ ମଧ୍ୟ ବନିପାରେ। ଏହା ଫୁସଫୁସକୁ କ୍ଷତି ପହଞ୍ଚାଇବା ସହିତ ନିଶ୍ୱାସ ପ୍ରଶ୍ୱାସ ନେବାରେ ମଧ୍ୟ ବାଧା ସୃଷ୍ଟି କରିପାରେ।